Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ସୂର୍ଯ୍ୟ କ'ଣ ଅଟେ? ସୂର୍ଯ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଗୋଟେ ନକ୍ଷତ୍ର। ସୂର୍ଯ୍ୟ ନିଜେ ଆଲୋକ ଓ ତାପ ଦେଇଥାଏ ଓ ପୃଥିବୀକୁ ଆଲୋକ ଦେଉଛି। ପୃଥିବୀ କେତେ ସମୟରେ ଗୋଟେ ଥର ଘୂରେ? ପୃଥିବୀ କେତେ ସମୟରେ ଗୋଟେ ଥର ଘୂରେ? ଏହାର ସଠିକ୍ ଉତ୍ତର ହେଉଛି 24 ଘଣ୍ଟା। ପୃଥିବୀ 24 ଘଣ୍ଟା ସମୟରେ ଗୋଟେ ଥର ଘୂରେ। ପୃଥିବୀ ନିଜ ଧ୍ରୁବରେ ଘୂରିବାରୁ ଦିନ ଓ ରାତି ହୁଏ। ମନୁଷ୍ୟ ଶ୍ୱାସ ନେବା ପାଇଁ କେଉଁ ଗ୍ୟାସ୍ ଦରକାର? ମନୁଷ୍ୟ ଶ୍ୱାସ ନେବା ପାଇଁ କେଉଁ ଗ୍ୟାସ୍ ଦରକାର? ଏହାର ସଠିକ୍ ଉତ୍ତର ହେଉଛି ଅକ୍ସିଜେନ୍। ମନୁଷ୍ୟ ଶ୍ୱାସ ନେବା ପାଇଁ ଅକ୍ସିଜେନ୍ ଗ୍ୟାସ୍ ଦରକାର। ଅକ୍ସିଜେନ୍ ଆମ ଶରୀରକୁ ଶକ୍ତି ଦେଇଥାଏ। ଗଛ ଖାଦ୍ୟ କେଉଁଠି ବନାଏ? ଗଛ ଖାଦ୍ୟ କେଉଁଠି ବନାଏ? ଏହାର ସଠିକ୍ ଉତ୍ତର ହେଉଛି ପତ୍ରରେ। ଗଛ ଖାଦ୍ୟ ପତ୍ରରେ ବନାଏ। ସୂର୍ଯ୍ୟ ଆଲୋକ ଓ ପାଣି ସହିତ ଗଛ ପତ୍ରରେ ଖାଦ୍ୟ ବନାଏ। ପାଣି କେତେ ତାପମାତ୍ରାରେ ଫୁଟେ? ପାଣି କେତେ ତାପମାତ୍ରାରେ ଫୁଟେ? ଏହାର ସଠିକ୍ ଉତ୍ତର ହେଉଛି 100 ଡିଗ୍ରୀ ସେଲସିୟସ୍। ପାଣି 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଫୁଟେ। ଏହି ତାପମାତ୍ରାରେ ପାଣି ବାଷ୍ପ ହେବା ଆରମ୍ଭ କରେ। ମନୁଷ୍ୟ ଶରୀରର ସବୁଠୁ ବଡ଼ ଅଙ୍ଗ କ'ଣ? ମନୁଷ୍ୟ ଶରୀରର ସବୁଠୁ ବଡ଼ ଅଙ୍ଗ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚର୍ମ। ମନୁଷ୍ୟ ଶରୀରର ସବୁଠୁ ବଡ଼ ଅଙ୍ଗ ଚର୍ମ ଅଟେ। ଚର୍ମ ଆମ ଶରୀରକୁ ଢାଙ୍କି ରଖି ସୁରକ୍ଷା କରେ। ପୃଥିବୀର ଉପଗ୍ରହ କିଏ ଅଟେ? ପୃଥିବୀର ଉପଗ୍ରହ କିଏ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର। ପୃଥିବୀର ଉପଗ୍ରହ ଚନ୍ଦ୍ର ଅଟେ। ଚନ୍ଦ୍ର ପୃଥିବୀକୁ ପରିକ୍ରମା କରେ। ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁଛୁ? ଆମେ କେଉଁ ଗ୍ୟାସ୍ ବ୍ୟବହାର କରୁଛୁ? ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାର କରୁଛୁ। ଶ୍ୱାସ ବାହାର କଲେ ଏହି ଗ୍ୟାସ୍ ବାହାରୁଥାଏ। ମନୁଷ୍ୟ ଶରୀରରେ କେତେ ହାଡ଼ ଅଛି? ମନୁଷ୍ୟ ଶରୀରରେ କେତେ ହାଡ଼ ଅଛି? ଏହାର ସଠିକ୍ ଉତ୍ତର ହେଉଛି 206ଟି। ମନୁଷ୍ୟ ଶରୀରରେ 206ଟି ହାଡ଼ ଅଛି। ଏହି ହାଡ଼ ଆମ ଶରୀରକୁ ଆକାର ଦେଇଛି। ରକ୍ତର ରଙ୍ଗ କାହିଁକି ଲାଲ ଦିଶେ? ରକ୍ତର ରଙ୍ଗ କାହିଁକି ଲାଲ ଦିଶେ? ଏହାର ସଠିକ୍ ଉତ୍ତର ହେଉଛି ହିମୋଗ୍ଲୋବିନ୍ ଥିବାରୁ। ରକ୍ତର ରଙ୍ଗ ହିମୋଗ୍ଲୋବିନ୍ ଥିବାରୁ ଲାଲ ଦିଶେ। ଏହା ଅକ୍ସିଜେନ୍ ବହନ କରେ। ମାଛ କେଉଁଠି ରହେ? ମାଛ କେଉଁଠି ରହେ? ଏହାର ସଠିକ୍ ଉତ୍ତର ହେଉଛି ପାଣିରେ। ମାଛ ପାଣିରେ ରହେ। ମାଛ ଗିଲ୍ସ ଦ୍ୱାରା ପାଣିରୁ ଅକ୍ସିଜେନ୍ ନିଏ। ଆକାଶ କାହିଁକି ନୀଳ ଦେଖାଯାଏ? ଆକାଶ କାହିଁକି ନୀଳ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଆଲୋକ ବିକିରଣ ହେବାରୁ। ସୂର୍ଯ୍ୟ ଆଲୋକ ବିକିରଣ ହେବାରୁ ଆକାଶ ନୀଳ ଦେଖାଯାଏ। ବାୟୁ ନୀଳ ଆଲୋକରୁ ଅଧିକ ଛିଟାଇ ଦିଏ। ଗଛ ରାତିରେ କ'ଣ ଗ୍ୟାସ୍ ଛାଡ଼େ? ଗଛ ରାତିରେ କ'ଣ ଗ୍ୟାସ୍ ଛାଡ଼େ? ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍। ଗଛ ରାତିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଛାଡ଼େ। ଦିନରେ ଅକ୍ସିଜେନ୍ ଛାଡ଼େ, ରାତିରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼େ। ପୃଥିବୀର ସବୁଠୁ ବଡ଼ ଗ୍ରହ କିଏ? ପୃଥିବୀର ସବୁଠୁ ବଡ଼ ଗ୍ରହ କିଏ?
ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତି। ପୃଥିବୀର ସବୁଠୁ ବଡ଼ ଗ୍ରହ ବୃହସ୍ପତି ଅଟେ। ଏହା ସୂର୍ଯ୍ୟମଣ୍ଡଳର ସବୁଠୁ ବଡ଼ ଗ୍ରହ। ବିଦ୍ୟୁତ୍ କାହା ଦ୍ୱାରା ମିଳେ? ବିଦ୍ୟୁତ୍ କାହା ଦ୍ୱାରା ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଶକ୍ତି କେନ୍ଦ୍ରରୁ। ବିଦ୍ୟୁତ୍ ଶକ୍ତି କେନ୍ଦ୍ରରୁ ମିଳେ। ପାଣି, କୋଇଲା ଓ ବତାସରୁ ବିଦ୍ୟୁତ୍ ତିଆରି ହୁଏ। ବରଫ କେତେ ତାପମାତ୍ରାରେ ଜମେ? ବରଫ କେତେ ତାପମାତ୍ରାରେ ଜମେ? ଏହାର ସଠିକ୍ ଉତ୍ତର ହେଉଛି 0 ଡିଗ୍ରୀ ସେଲସିୟସ୍। ବରଫ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜମେ। ଏହାରେ ପାଣି ବରଫ ହୋଇଯାଏ। ହୃଦୟର କାମ କ'ଣ ଅଟେ? ହୃଦୟର କାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ରକ୍ତ ପମ୍ପ କରିବା। ହୃଦୟର କାମ ରକ୍ତ ପମ୍ପ କରିବା ଅଟେ। ହୃଦୟ ଶରୀରକୁ ରକ୍ତ ପଠାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।